ନା ତାଙ୍କ ବାବାଙ୍କ ପଇସା? ଏ ଗରିବ ଜନସାଧାରଣଙ୍କ ପଇସା କର୍ମଚାରୀମାନେ ଲୁଟ୍ କରିଦେଉଛନ୍ତି।
ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଗୋଟେ ଜେଲ୍ ଭିତରେ ପୂରେଇକି ଗୋଟେ
ପୂରେଇବା ଦରକାର ଜେଲ୍ ଭିତରେ, ତାଙ୍କୁ ରୋଡ଼ ଉପରେ ବାଡ଼େଇ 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 ଜେଲକୁ ନେବା ଦରକାର, ତାହେଲେ ଭଲ ହେବ।
ଜିନିଷ ହେଉଛି।
ସେ ପରା କ'ଣ କି ମୋହନ ମାଝୀଟି ଭଲ ଲୋକ, ଅନେଷ୍ଟ ଲୋକ, ନିରୀହ ଲୋକ, କେହି ଆଉ ମାନିବାକୁ ପ୍ରସ୍ତୁତ ନୁହଁ। ଗିଳି ଯାଉଛନ୍ତି ଏ ପବ୍ଲିକ ପଇସା ଗୁଡ଼ାକ। ଗରିବ ଜନସାଧାରଣଙ୍କର ଯେଉଁ ଅର୍ଥ ଆମେ ବଜେଟରେ ଦେଉଛେ, ଖାଇଯାଉଛନ୍ତି 60 ଭାଗେ। ତେବେ ଭୁବନେଶ୍ୱର ଚାରିପାଖ ଯେତେ ଘର ଦେଖିବ, 90 ଭାଗ ହେଉଛି କର୍ମଚାରୀଙ୍କର, ଓନ୍ଲି 2% ପଲିଟିକାଲ ଲୋକଙ୍କର। ମୁଁ କୋଶ୍ଚିନ୍ ମାଗିଥିଲି, ଦେଇଥିଲି ତା ଉତ୍ତର। ମାତ୍ର 2 ଭାଗ ପଲିଟିକାଲ ଲୋକ ଘର କରିଛନ୍ତି, 200-300 ଲୋକ। ଯାହା ଘର ଦେଖିବ ସବୁ କର୍ମଚାରୀ। କୁଆଡ଼ୁ ଏତେ ପଇସା ଆଣୁଛନ୍ତି ସେ? କୋଠିରୁ ତାଙ୍କ ବାପାଙ୍କ ଧନ ବିକ୍ରି କରି? ହଁ, ଏଇ ଗରିବ ଲୋକଙ୍କ ପଇସା, ଯୋଜନା ପଇସାକୁ ନେଇ ଚାରିଆଡ଼େ ଯେତେ ଭଲ ଘର ଦେଖିବ କର୍ମଚାରୀମାନେ ଲୁଟ୍ କରିଛନ୍ତି।
ଜଳ ସମ୍ପଦ ବିଭାଗରେ ସର୍ବୋଚ୍ଚ ଯନ୍ତ୍ରୀମାନେ ଯେଉଁମାନେ ଅଛନ୍ତି, ଚନ୍ଦ୍ରଶେଖରଙ୍କ ଭଳି କିଛି ଲୋକ, ସେମାନେ ମଧ୍ୟ ଧରା ହେଉଛନ୍ତି।
ଧରା ହେଇଛନ୍ତି କାହିଁ ୱାର୍ସରେ? ୱାର୍ସ ଦେଖିଲଟି, ସେ ଧରା ହେଲା କେତୁଟା 48ଟା ପ୍ଲଟ୍ ଜଳ ସମ୍ପଦର।
ଜଳ ସମ୍ପଦ।
ସୁନା ଥାଳିରେ ସେ ଖାଏ, ଫରେନ୍ ଯାଏ, ହୀରା ଘଣ୍ଟା ପିନ୍ଧିଛି, ପ୍ରାୟ 13ଟା ଘର। ଏ କ'ଣ ତାଙ୍କ ଜେଜିଙ୍କ ପଇସା? ହାଁ, ନା ତାଙ୍କ ବାବାଙ୍କ ପଇସା? ଏ ଗରିବ ଜନସାଧାରଣଙ୍କ ପଇସା କର୍ମଚାରୀମାନେ ଲୁଟ୍ କରିଦେଉଛନ୍ତି।
ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଗୋଟେ ଜେଲ୍ ଭିତରେ ପୂରେଇକି ଗୋଟେ।
ପୂରେଇବା ଦରକାର ଜେଲ୍ ଭିତରେ, ତାଙ୍କୁ ରୋଡ଼ ଉପରେ ବାଡ଼େଇ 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 ଜେଲକୁ ନେବା ଦରକାର, ତାହେଲେ ଭଲ ହେବ।